ବଜାରରେ ବୁଲିଲା ଖଣ୍ଡା। ବିଚ୍ ବଜାରରେ ଖଣ୍ଡାଧାରୀ ଆତଙ୍କ ଖେଳାଇଲେ ଯବାନ। ଖାକି ବାବୁଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଖଣ୍ଡା ଦେଖି ହେଲେ ଭୟଭୀତ। ମାରଣାସ୍ତ୍ର ଦେଖାଇ ମାରିକି ଉଡ଼ାଇ ଦେବେ ବୋଲି ଧମକ ଦେଇ କହିଲେ ଯବାନ। ବିଚ୍ ବଜାରରେ ମାରଣାସ୍ତ୍ର ଦେଖାଇ ଆତଙ୍କ ଖେଳାଇଲେ ଅବସରପ୍ରାପ୍ତ ଯବାନ। ଫିଲ୍ମ ଷ୍ଟାଇଲରେ ତେଲୁଗୁ ଖଣ୍ଡା ଧରି ଗୋଡ଼ାଇ ଗୋଡ଼ାଇ ହାଣିଲେ। ସେ ପୁଣି କୌଣସି ସାଧାରଣ ଜନତା ନୁହନ୍ତି କି କୌଣସି ନେତା ମନ୍ତ୍ରୀ ନୁହନ୍ତି। ଲୋକମାନେ ଯେଉଁମାନଙ୍କ ପାଇଁ ସୁରକ୍ଷା ମିଳୁଛି, ଯେଉଁମାନଙ୍କ ପାଇଁ ନିରାପଦରେ ଘରେ ଶୋଇପାରୁଛନ୍ତି, ଆଜି ସେହି ପୋଲିସ କର୍ମଚାରୀ ମାରଣାତ୍ମକ ଆକ୍ରମଣରେ ଶିକାର ହୋଇଛନ୍ତି। ଏଭଳି କିଛି ଲୋମହର୍ଷଣକାରୀ ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍କି ବଜାରର ଆଦିମାତା ଛକ ନିକଟରେ। ଜଣେ ଅବସରପ୍ରାପ୍ତ ଯବାନଙ୍କୁ ବାଙ୍କି ପୋଲିସର ଏକ ଟିମ୍ ଧରିବାକୁ ଯାଉଥିବା ବେଳେ ଯବାନଙ୍କ ଖଣ୍ଡା ଚୋଟରେ ପୋଲିସ ଏସ୍ଆଇ ଏବଂ ଆଉ ଜଣେ ପୋଲିସ କନେଷ୍ଟବଳ ଆହତ ହୋଇଛନ୍ତି। ଆହତ ହୋଇଥିବା ଦୁଇ ପୋଲିସ କର୍ମଚାରୀକୁ ପ୍ରଥମେ ବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେখানে ଏସ୍ଆଇ ସ୍ୱାଇଁଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସାଧାରଣରେ ଚର୍ଚ୍ଚା ହେଉଛି ଯେ ଅବସରପ୍ରାପ୍ତ ସରୋଜ ସ୍ୱାଇଁ ପୂର୍ବରୁ ଏଭଳି ଖଣ୍ଡା ବୁଲାଇ ବାଙ୍କି ବଜାରରେ ଆତଙ୍କ ଖେଳାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ପୋଲିସ ବାବୁ ସୁରକ୍ଷିତ ନାହାନ୍ତି, ତେବେ ସାଧାରଣ ଜନତା କେତେ ସୁରକ୍ଷିତ? ପୂର୍ବରୁ ସରୋଜ ସ୍ୱାଇଁ ମାରଣାସ୍ତ୍ର ଦେଖାଉ ଲୋକମାନଙ୍କୁ ଆତଙ୍କିତ କରାଇଥିବା ବେଳେ ଏତେଦିନ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ପୋଲିସ? ସରୋଜ ସ୍ୱାଇଁ କାହିଁକି ପୋଲିସକୁ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ? କ'ଣ ଥିଲା ତା ପଛରେ ରହସ୍ୟ? ଜଣେ ଯବାନ ଯଦି ନିଜ ଦେଶ ପାଇଁ ଜୀବନ ଦେବାକୁ ପଛାଇ ନଥାଏ, ତେବେ ସେହି ଯବାନ ଆଜି ପୋଲିସକୁ ଆକ୍ରମଣ କଲା କାହିଁକି? ରାଜ୍ୟର ଆଇନ ବ୍ୟବସ୍ଥା ଉପରୁ ଭରସା ଉଠାଇ ଦେଇଥିଲେ ଯବାନ, ନା ଯବାନଙ୍କୁ କୌଣସି ମାମଲାରେ ପୋଲିସ ପ୍ରଶାସନ ସାହାଯ୍ୟ ନ କରି ହଇରାଣ କରିଥିଲା, ଯାହାର ପ୍ରତିଶୋଧ ନେବା ପାଇଁ ରକ୍ତମୁଖା ଯବାନ ଜଣକ ପୋଲିସ ବାବୁଙ୍କ ରକ୍ତରେ ହୋଲି ଖେଳିବାକୁ ଚେଷ୍ଟା କରିଥିଲେ? ପ୍ରକୃତରେ ସତ କେବେ ସାମ୍ନାକୁ ଆସିବ, ତେବେ ଜଣାପଡ଼ିବ କାହିଁକି ଯବାନ ଜଣକ ପୋଲିସକୁ ଆକ୍ରମଣ କରିଥିଲେ। ଏ ତଦନ୍ତ ପୋଲିସ ଦ୍ୱାରା ନିରପେକ୍ଷତା ଅବଲମ୍ବନ କରିବ ନା ନିଜର କର୍ମଚାରୀ ବୋଲି ଯବାନଙ୍କ ନାମରେ ବିଭିନ୍ନ ଦଫା ଲଗାଇ ଗିରଫ କରିବ? ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ।